ତ ଯେମିତିକି ଜାଣିଥିବେ, ଆଜିକା ଡେଟ୍ରେ ବି ବହୁତ ସାରା ଲୋକ ସୁଭଦ୍ରା ଯୋଜନାରେ ଆବେଦନ କରିଚାଲିଛନ୍ତି। ଆଉ କିଛି ଲୋକ ଅଲରେଡ଼ି ଆବେଦନ କରିସାରିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିନାହିଁ। କିନ୍ତୁ ଏବେ ଗୋଟେ ଅପଡ଼େଟ୍ ଆସିଛି, ଯେମିତିକି ଆପଣ ଆପଣଙ୍କ ସୁଭଦ୍ରା ଯୋଜନା ସ୍ଥିତି ଚେକ୍ କରିପାରିବେ। ତ ଯଦି ଆପଣଙ୍କ ସ୍ଥିତି ବର୍ତ୍ତମାନ ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି, ତା ସହିତ ଆଉ ଗୋଟେ ଅପସନ୍ ରିଜେକ୍ଟ ବି ଅଛି, ତାହେଲେ ଆପଣଙ୍କୁ ଆଗକୁ ଯେଉଁ ଆସୁଛି ଟାଇମ୍, ଯେଉଁଥିରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି, ସେଥିରେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ କି ନାହିଁ, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିସାରିବା ପରେ ସାଇଟ୍ରେ ଆପଣଙ୍କୁ କର୍ଣ୍ଣରରେ ଗୋଟେ ସ୍ଥିତି ଯାଞ୍ଚ କରିବା ପାଇଁ ଅପସନ୍ ଥିବ। ଆପଣ ସିମ୍ପଲ୍ ସେଠି କ୍ଲିକ୍ କଲା ପରେ ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବାକୁ କହିବ। ଯାହାର ଆପଣ ସୁଭଦ୍ରା ଯୋଜନା ସ୍ଥିତି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ପେଣ୍ଡିଂ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ରିଜେକ୍ଟ ଅଛି, ତ ତାଙ୍କରି ଆଧାର ନମ୍ବରଟି ଏଣ୍ଟର କରିବେ। ତାପରେ ଗୋଟେ ବକ୍ସ ଆସିବ, ବକ୍ସରେ ଟିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ମାନେ ତାଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ହେଇଥିବ, ସେଠି ଗୋଟେ OTP ଯିବ। OTPଟି ଏଣ୍ଟର କରିକି ଓକେ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ସେ ସ୍ଥିତି ବାହାରି ଯାଇପାରିବ। ଦେଖନ୍ତୁ, ମୁଁ ଆଗରୁ ବି ଗୋଟେ ଭିଡ଼ିଓ ବନେଇକି ଜଣେଇଛି ଆପଣଙ୍କ ବର୍ତ୍ତମାନ ସୁଭଦ୍ରା ଯୋଜନା ସ୍ଥିତି କିଭଳି ଅଛି, ଷ୍ଟାଟସ୍ କିଭଳି ଅଛି, ତାକୁ କିଭଳି ଚେକ୍ କରିବେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରୁଛି, ତାକୁ ଦେଖି ଆପଣ ଚେକ୍ କରିନେଇପାରିବେ ଆପଣଙ୍କ ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି। କିନ୍ତୁ କଥା ପଡ଼ିଲା, ଯଦି ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କର ପେଣ୍ଡିଂ ଆସୁଛି, ତାହେଲେ ଆପଣଙ୍କୁ ଆଗକୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନା ନାହିଁ? ଦେଖନ୍ତୁ, ଯଦି ଆପଣଙ୍କ ପେଣ୍ଡିଂ ଷ୍ଟାଟସ୍ ଆସୁଛି, ଆପଣଙ୍କର କେଉଁଠି ନା କେଉଁଠି ଗୋଟେ ଜିନିଷ ଭୁଲ ବଟକା ହେଇକି ଅଛି। ଯେମିତିକି ଆପଣଙ୍କ ବ୍ୟାଙ୍କରେ DBT ହେଇନଥିବ କିମ୍ବା ଆପଣ ବାୟୋମେଟ୍ରିକ୍ ସକ୍ସେସ୍ ହୋଇନଥିବ, ସେଥିପାଇଁ ଆପଣଙ୍କ ଷ୍ଟାଟସ୍ ପେଣ୍ଡିଂରେ ଅଛି। ଆପଣ ତୁରନ୍ତ ଆପଣଙ୍କର DBT ହୋଇଛି ନା ନାହିଁ, ସେଇଟା ଆପଣ ଚେକ୍ କରି ନେଇପାରିବେ। ଆପଣଙ୍କ DBT ହୋଇଛି ନା ନାହିଁ କିଭଳି ଚେକ୍ କରିବେ, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ତା ଦ୍ୱାରା ଆପଣ ଚେକ୍ କରିନେଇପାରିବେ। ଜାଣନ୍ତୁ, ଯଦି ଆପଣ ପେଣ୍ଡିଂ ଥିବ, ଯଥାଶୀଘ୍ର ଏ ଜିନିଷର ସଲ୍ଭ କରନ୍ତୁ। ଯଦି ଆପଣ DBT ହେଇନଥିବ, ତାହେଲେ ତୁରନ୍ତ ଆପଣ DBT କରାଇ ନିଅନ୍ତୁ, ଯାହାଦ୍ୱାରା କି ଆଗାମୀ ଯେଉଁ ଆସିବ ସୁଭଦ୍ରା ଯୋଜନା ଟଙ୍କା, ସେତେବେଳେ ଆପଣ ପାଇପାରିବେ। ଯଦି ଆପଣଙ୍କ ଷ୍ଟାଟସ୍ ଚେକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଆସୁଛି, ତାହେଲେ ଜାଣନ୍ତୁ, ଯେ ଆପଣ ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ଆପଣ ଜାଣି ରଖନ୍ତୁ, ଆଗାମୀ ଯେଉଁ ଡେଟ୍ ଆସୁଛି ସେଥିରେ ଆପଣଙ୍କୁ ଟଙ୍କା ମିଳିଯାଇପାରିବ। ମାନେ ଅଲରେଡ଼ି ଆପଣଙ୍କୁ ପ୍ରୋସେସ୍ କରିଦିଆଯାଇଛି, ଅଣ୍ଡର ପ୍ରୋସେସ୍ରେ ଅଛି। ଯେତେବେଳେ ଟଙ୍କା ମିଳିବ, ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇପାରିବେ। କିନ୍ତୁ ଆଉ ଗୋଟେ ଅପସନ୍ ଆସୁଛି ରିଜେକ୍ଟ। ତ ଯଦି ଆପଣଙ୍କ ରିଜେକ୍ଟ ହେଇଛି, ତାହେଲେ ଜାଣି ରଖନ୍ତୁ, ଆପଣଙ୍କ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ଏହା ସହିତ ଯଦି ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଲା, ତାହା ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲରେ ତାର ବି ଭିଡ଼ିଓ ଅଛି। କହିବାକୁ ଗଲେ ସୁଭଦ୍ରା ଯୋଜନାର ଅଲ୍ ଡିଟେଲ୍ଡ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, ତାହା ବି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନରେ ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରୁଛି। ଆପଣ କିଭଳି ଭାବରେ ଲିଷ୍ଟ ଚେକ୍ କରିପାରିବେ, ରିଜେକ୍ଟ ଲିଷ୍ଟରେ କ'ଣ ପାଇଁ ରିଜେକ୍ଟ ହେଇଛି, ତାହା ବି ଆପଣ କିଭଳି ଜାଣିପାରିବେ, ତାର ବି ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣଙ୍କୁ ମିଳିବ। ବେନିଫିସିଆରୀ ଲିଷ୍ଟ ଲେଖା ହେଇକି ଆପଣ ସେଠୁ କ୍ଲିକ୍ କରିକି ବି ଜାଣିପାରିବେ କ'ଣ ପାଇଁ ଆପଣଙ୍କ ରିଜେକ୍ଟ ହେଇଛି। ତା ସହିତ ଆଉ ଗୋଟେ କଥା ପାଇଁ ଜାଣନ୍ତୁ, ଯଦି ଆପଣଙ୍କ ରିଜେକ୍ଟ ହେଇଥିବା କାରଣ ଭୁଲ, ଯେଉଁ କାରଣ ପାଇଁ ରିଜେକ୍ଟ ହେଇଛି, ଆପଣ ସେଇଟା ଭୁଲ ବଶତଃ ମାନେ ହେଇଛି, ଆପଣ ଚାହିଁଲେ ଅଭିଯୋଗ ମଧ୍ୟ କରିପାରିବେ। ଅଭିଯୋଗ ବି କିଭଳି କରିବେ, ତା ଉପରେ ବି ଅଲରେଡ଼ି ଆମ ଚ୍ୟାନେଲରେ ଭିଡ଼ିଓ ଅଛି। ସୁଭଦ୍ରା ଯୋଜନାରେ ଅଭିଯୋଗ ବି କିଭଳି କରିବେ, ସେ ଭିଡ଼ିଓ ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଉଛି। ଆପଣ ସେଠୁ କ୍ଲିକ୍ କରିକି ବି ଜାଣିପାରିବେ। ଯଦି ଭୁଲରେ କୌଣସି ଜିନିଷ ହେଇଥିବ, ତା ଉପରେ ଆପଣ ଅଭିଯୋଗ ମଧ୍ୟ କରି ନେଇପାରିବେ।